ଶାରଦୀୟ ଦୁର୍ଗାପୂଜା ପରେ ଏବେ ଶ୍ୟାମାକାଳୀ ପୂଜା ପାଇଁ ତତ୍ପରତା ପ୍ରକାଶ ପାଇଛି। ନୟାଗଡ଼ ପୁରୁଣା ସହର ମା ଶ୍ୟାମାକାଳୀ ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ୟାମାକାଳୀ ପୂଜା ଆୟୋଜିତ ହେବା ପାଇଁ ପ୍ରସ୍ତୁତି ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷର କାଳୀପୂଜା ବେଶ୍ ଆଡମ୍ବର ସହକାରେ ପାଳିତ ହେବ ବୋଲି ପୂଜା କମିଟି ସୂତ୍ରରୁ ସୂଚନା ମିଳିଥିବା ବେଳେ ଇତ୍ୟାବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ କରାଯିବ ବୋଲି ଜଣାପଡ଼ିଛି। ପୌରାଣିକ ନାଟକ ଓ ନୃତ୍ୟ ମେଲୋଡି କାର୍ଯ୍ୟକ୍ରମ ରହିଛି ବୋଲି କମିଟି ସୂତ୍ରରୁ ମଧ୍ୟ ସୂଚନା ମିଳିଛି।
ମୋ ନାଁ ହେଉଛି ମଦନ ନାୟକ। ଆମେ ଯେତେବେଳେ ମୂର୍ତ୍ତି ଆରମ୍ଭ କଲୁ, ସେତେବେଳେ ଆମର ଏଇଠି ଇଲେକ୍ଟ୍ରିସିଆନ୍ ଥିଲେ। ଏଇଠି ଆମର ପ୍ରତ୍ୟେକ ଜିନିଷ ଆମେ ନିଜେ ନିଜେ କରିପାରିବୁ, କାରିଗର ମୁଁ ନିଜେ। ତାପରେ ଆମର ଇଲେକ୍ଟ୍ରିସିଆନ୍ ଥିଲା। ସେଥିପାଇଁ ଆମେ ଏଇଠି ଗୋଟେ ମଜା କରି ଆରମ୍ଭ କରିଥିଲୁ 74 ମସିହାରୁ। ଛୋଟ ମୂର୍ତ୍ତିରୁ ହେଇ ଏପର୍ଯ୍ୟନ୍ତ ବଡ଼ ମୂର୍ତ୍ତି ଚାଲିଛି। ପ୍ରସ୍ତୁତି ପିଲାମାନେ କଲେକ୍ସନ୍ କରିକି ଆରମ୍ଭ କରୁଛନ୍ତି ଆଉ।
ମୁଁ ଶ୍ରୀ ବିରଞ୍ଜ ନାରାୟଣ ଗୋଛାୟତ, ବା ଶ୍ୟାମାକାଳୀ ପୂଜା କମିଟିର କୋଷାଧ୍ୟକ୍ଷ ଅଛି। ଆମର ପୂଜା କମିଟି 1973 ମସିହାରୁ, 74 ମସିହାରୁ ଆରମ୍ଭ ହେଲାଣି। ଆଉ ବର୍ତ୍ତମାନ 50 ବର୍ଷ ପୂର୍ତ୍ତି ହେବ ଆମର ପୂଜା କମିଟିର। ଆଉ ପୂଜା କମିଟିର 50 ବର୍ଷ ପୂର୍ତ୍ତି ଅବସରରେ ମୁଁ ଏତିକି କହିବି, ଆମର ପୂଜା କମିଟିର ଯିଏ ଆମର କାରିଗର ଯିଏ ବହୁତ, ତାଙ୍କ ଯୋଗୁଁ ପୂଜାଟି ହେଉଛି। ସିଏ ଆମର ବହୁତ ବରିଷ୍ଠ, ବୟୋଜ୍ୟେଷ୍ଠ। ହଁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର 31 ତାରିଖରେ ମାଆଙ୍କର ପୂଜା ହେବ, କଳସୀ ସ୍ଥାପନ ହେବ। ଆଉ 1 ତାରିଖରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବାଳିବଧ ହେବ, ପୌରାଣିକ ନାଟକ, ଅନ୍ନ ପ୍ରସାଦ ବଣ୍ଟନ ଅଛି। ଆଉ ତା ସହିତ 2 ତାରିଖରେ ଆମର ଅଛି ପଣା ସେବନ ଅଛି। ଆଉ ରକ୍ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଅଛି କଟକ। ଆଉ 3ରେ ଆମର ମାଆଙ୍କର ବିସର୍ଜନ ଉତ୍ସବ ଅଛି।
ତ କିପରି
ଆମର ମୋଟାମୋଟି ଭାବେ ଭଲ ଭାବରେ ଅଛି। ଆଉ ବର୍ତ୍ତମାନ ପାଗକୁ ନେଇକି ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି।
Bureau report, live life Odia.